ଏମାନଙ୍କୁ ନ ଦେଖିଲେ ଇଏ ପାଗଳ ହୁଅନ୍ତି। ତାଙ୍କ ସହ ଘେରେ ନ ବୁଲିଲେ ଦିନଟି ଭଲରେ ଯାଏନି। ସକାଳୁ ସଞ୍ଜ ଏମାନେ ହିଁ ତାଙ୍କର ବନ୍ଧୁ। ଖାଇବାଠୁ ଶୋଇବା, ବସିବାଠୁ ବୁଲିବା, ପ୍ରତି ମୁହୂର୍ତ୍ତରେ ଏମାନେ ହିଁ ତାଙ୍କର ସବୁକିଛି। ଦେଖୁନାହାନ୍ତି କେମିତି ମାଙ୍କଡ଼, କୁକୁର, ପକ୍ଷୀ ଏକାଠି ବସି ବୁଲିବାକୁ ବାହାରିଛନ୍ତି। କିଏ କାହାକୁ କାମୁଡ଼ୁନାହାନ୍ତି କି ରାଗୁନାହାନ୍ତି। ଏମାନଙ୍କୁ ଦେଖିଲେ ଏମିତି ମନେ ହେଉଛି ଯେ ଏମାନେ ସ୍ନେହର ଗୋଟିଏ ଖିଅରେ ଯେମିତି ଜନ୍ମ ଜନ୍ମ ପାଇଁ ବାନ୍ଧି ହୋଇ ରହିଛନ୍ତି।
ଭୁଲିଯାଆନ୍ତି ମଣିଷମାନେ, ଭୁଲିଯାଆନ୍ତି। ଇଏ ଭୁଲିବେନି ଜୀବନ ସାରା। ଯିଏ ବଞ୍ଚିଥିଲା ଏକ ସିଏ ତୁମକୁ ସାହାଯ୍ୟ ଦେବେ। ଆଉ ଖୁସି, ବହୁତ ଖୁସି ଲାଗେ। ମୁଁ କୁକୁର ରଖୁନି। ବାପା ଆମର କହନ୍ତିନି ରଖନି, କାମୁଡ଼ିବ କାହାକୁ। ମୁଁ ରଖିନଥିଲି। ବାପା ଯେଉଁଠୁ ମରିଗଲେ, ବୁଢ଼ା ହେଇଗଲେ, ସେଠୁ ଆଙ୍କ ମାନଙ୍କୁ ସେଠୁ ରଖିଲି ସବୁ। ଆଗ ହାତରେ ଖେଳିକିରି ଟାଇମ୍ ପାସ୍ କରିଦିଏ ଆଉ।
ସ୍ୱାର୍ଥପର ମଣିଷ ସମାଜର ଦୁନିଆ ଭିତରେ ଏବେ ବି ବଞ୍ଚି ରହିଛି ପଶୁ, ପକ୍ଷୀ ଏବଂ ମଣିଷ ଭିତରେ ଅନାବିଳର ସମ୍ପର୍କ। ସେଇଥିପାଇଁ ତ କେତେବେଳେ ମଣିଷ ପିଠିରେ ମାଙ୍କଡ଼ ବସି ଗେଲ ହେଉଛି ତ ଆଉ କେତେବେଳେ କୁକୁର ପିଠିରେ ମୁଣ୍ଡ ରଖି ଶୋଇପଡ଼ିବା ସହ କୁକୁରକୁ ମା ଭାବି କ୍ଷୀର ମଧ୍ୟ ଖାଉଛି ମାଙ୍କଡ଼। ଏସବୁ ଦେଖିବା ପରେ ଆପଣ ବି ବୁଝିପାରିବେ ପ୍ରକୃତରେ ଭଲ ପାଇବାର ଅର୍ଥ କ'ଣ।
ସେମାନଙ୍କ ସହିତ ମୋର ସମ୍ପର୍କ ଅଛି। ମୁଁ ବି ବିସ୍କେଟ୍ ଚକୋଲେଟ୍ ଦେଲେ ସେ ମାଙ୍କଡ଼ କୁକୁର ବି ଦୁଇ ଜଣ ଆସିକି ଦୋକାନରେ ବସିକି ଖାଇବେ। ସେ ଯେମିତି ବହୁତ ଦିନ ହେଲା ଅଛନ୍ତି। ଆହୁରି ହରିଣ ଦୁଇ ଜଣ ଅଛନ୍ତି, ସେମାନେ ବି ଆସିକି ଏମିତି ଦୋକାନରୁ ବିସ୍କେଟ୍ ସବୁ ଖାଇକି ଯାଉଛନ୍ତି, କିଛି ଅସୁବିଧା ନାହିଁ। ସେମାନେ କହନି, ସେମାନେ ଆସିଲେ ମୋର ପୁରା ମନ ତ ଆନନ୍ଦରେ ନ କହିଲେ ନ ସରେ। ମୋ ଉଦ୍ଦେଶ୍ୟ ଦୋକାନ ଖାଲି କରି ତାଙ୍କୁ ସବୁ ବିସ୍କେଟ୍ ଦେଇଦେବାକୁ। ନା, ଏଇଟା ତ ବଡ଼ ଖୁସିର କଥା କ'ଣ କି ମଣିଷ ଏତେ ଜାଣିକି ବି ଆମକୁ ଭଲ ପାଉନି, ଏମାନେ ଅଜଣା ଜନ୍ତୁ ହେଇକି ଆମକୁ ଭଲ ପାଉଛନ୍ତି। ଆମ ଦବାର ସିଏ କିଛି ଅନୁଭୂତି କରୁଛନ୍ତି, ଆସିକି ଆମ ପାଖରେ ଠିଆ ହେଉଛନ୍ତି, ଆମକୁ ଗୋଟେ ବିସ୍କେଟ୍ ଦେଲେ ଖାଇଦେଇକି ଯାଉଛନ୍ତି। ଏଇଟା ହେଲା ବଡ଼ କଥା। କହନି, ବର୍ତ୍ତମାନ ସେ ଖୁସିରେ ଆଖିରୁ ଲୁହ ବହିଯାଉଛି।
ତିନି ଜଣଙ୍କ ଭିନ୍ନ ଜାତି ହେଲେ ଭଲ ପାଇବା ଡୋରିରେ ଏମାନେ ଏମିତି ବାନ୍ଧି ହୋଇ ରହିଛନ୍ତି ଯେ କ୍ଷଣକ ପାଇଁ କେହି କାହାଠାରୁ ଅଲଗା ହେବାକୁ ଚାହିଁନାହାନ୍ତି। ଖାଇବାଠୁ ଶୋଇବା ଏମାନେ ସବୁବେଳେ ଏକାଠି ରହିବାକୁ ପସନ୍ଦ କରନ୍ତି। ତେଣୁ ଏମାନଙ୍କ ଭଲ ପାଇବା ଦେଖି ସମସ୍ତେ ଦିବାନା।
ଅତି ପଶୁ ପକ୍ଷୀଙ୍କ ଯତ୍ନ ନେବାରେ ପ୍ରିୟ। ତାଙ୍କ ଘରେ ଯେତେ ଅଭାବ ଅନଟନ ଥିଲେ ମଧ୍ୟ କୁକୁର, ମାଙ୍କଡ଼, ପାଣିକୁଆ, ବଗ ଇତ୍ୟାଦି ପକ୍ଷୀ ଓ ପଶୁ ତାଙ୍କର ଯତ୍ନ ନିଅନ୍ତି ଓ ପୋଷନ୍ତି। ପୋଷିଲା ଭିତରେ ସେ ଏତେ ପଶୁପକ୍ଷୀଙ୍କ ସହିତ ନିବିଡ଼ ସମ୍ପର୍କ ବାନ୍ଧିଛନ୍ତି, ଯାହାଫଳରେ ତାଙ୍କ କୁକୁର ଉପରେ ତାଙ୍କ ପୋଷା ମାଙ୍କଡ଼ ବସିକି ଦୋଳି ଖେଳେ ଏବଂ ରାସ୍ତାଘାଟ ବାଟରେ ସେ ବୁଲନ୍ତି। ବଜାରରେ ଲୋକ ଦେଖିଲେ ବହୁତ ଖୁସି ହୁଅନ୍ତି।
ଏ ହେଉଛନ୍ତି ପୁରୀ କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ାର ପୀତବାସ ପାହାଣ। ପେଶାରେ ସେ ଜଣେ ଦିନ ମଜୁରିଆ। ପର ଘରେ ମଜୁରୀ ଲାଗିଲେ ଚୁଲିକୁ ଭାତ ହାଣ୍ଡି ଉଠେ, କିନ୍ତୁ ପଶୁପକ୍ଷୀଙ୍କ ପ୍ରେମରେ ପାଗଳ ପୀତବାସ। ଏଇ ଦେଖୁନାହାନ୍ତି, ବଣ ଜଙ୍ଗଲରେ ଘୁରି ବୁଲୁଥିବା ମାଙ୍କଡ଼କୁ କେମିତି ନିର୍ଭୟ ଭାବରେ ତାଙ୍କ ମୁଣ୍ଡରେ ବସାଇଛନ୍ତି। ଖାଲି ବସାଇଛନ୍ତି ତାହା ନୁହେଁ, ନିଜ ପିଲା ପରି ଗେଲ ବି କରୁଛନ୍ତି। କୁହାଯାଏ କୁକୁର ମାଙ୍କଡ଼ଙ୍କ ମଧ୍ୟରେ ସମ୍ପର୍କ ଅହିନ କୂଳର। ହେଲେ ଦୃଶ୍ୟ ଦେଖିବା ପରେ ଏକଥା ଭୁଲ ପ୍ରମାଣିତ ନିଶ୍ଚୟ ହେବ। ଦେଖୁନାହାନ୍ତି କେମିତି କୁକୁର ପିଠିରେ ମାଙ୍କଡ଼ ବସି ବୁଲୁଛି। ଖାଲି ଏତିକି ନୁହେଁ, ବିଦେଶୀ ପକ୍ଷୀ ଏତେ ଅନାବିଳ ସ୍ନେହ ପାଇଛି ଯେ ପୀତବାସଙ୍କ କୋଳ ଛାଡ଼ି ଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭାରି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଜିକା ଦିନରେ ଅନେକ ସମୟରେ ଦେଖାଯାଉଛି କି ମଣିଷ ମଣିଷଙ୍କୁ ପଚାରୁନାହାନ୍ତି। ହେଲେ ଏଇଠି ପଶୁପକ୍ଷୀଙ୍କ ପ୍ରେମରେ ପୀତବାସ ଯେମିତି ପାଗଳ ହୋଇଛନ୍ତି, ତାହାକୁ ନେଇ ବେଶ ଚର୍ଚ୍ଚା। ସତରେ ଏମିତି ବନ୍ଧୁତା ଆପଣ ପୂର୍ବରୁ କେବେ ଦେଖିନଥିବେ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।